ପ୍ରିୟ ଦର୍ଶକ ବନ୍ଧୁ, ଏଇ ସେଇ ପରିଚିତ ରାସ୍ତା, ବିଷମ କଟକ ଦୁର୍ଗୀ ରାସ୍ତା। ଆଉ ତା ଠିକ୍ ବାମ ପାର୍ଶ୍ୱରେ ଦେଖନ୍ତୁ ଏ ଦିବ୍ୟ ବୃକ୍ଷ, ଦିବ୍ୟ ନିମ୍ବ ବୃକ୍ଷ। ଏହି ଅଦ୍ଭୁତ ଦିବ୍ୟ ନିମ୍ବ ବୃକ୍ଷକୁ ପାର ହେଇକି ଆସିଲେ ବାଁ କଡ଼କୁ ପଡ଼େ ଦର୍ଶକ ବନ୍ଧୁ ଉଲ୍ଲାଯୋଡ଼ି ଗାଁ। କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ଉଲ୍ଲାଯୋଡ଼ି। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଉଲ୍ଲାଯୋଡ଼ିର ମଣିକୁଟୁକାଙ୍କ ଘରକୁ ଯାଉଛି। ମୋ ସାଙ୍ଗରେ ମୋ ସହଚର ଗଣି ମାଝୀ କୁଟୁକା ଆଗରେ ଚାଲିଛନ୍ତି। ଆମେ ମଣି କୁଟୁକାଙ୍କ ଘରକୁ ଯାଉଛୁ। ତାଙ୍କ ସହିତ କଥାବାର୍ତ୍ତାରୁ ଜାଣିବେ ମୁଁ କାହିଁକି ମଣି କୁଟୁକାଙ୍କ ଘରକୁ ନେଉଛି। ଉଲ୍ଲାଯୋଡ଼ି ଗାଁର ଗାଁ ଠାରୁ ଗୋଟେ ନିକାଞ୍ଚନ ଜାଗାରେ ସେ ରୁହନ୍ତି। ସକାଳୁ ଯାଆନ୍ତି ଡଙ୍ଗରକୁ, ମହାପୁରୁ ଯେଉଁଠି ଅଛନ୍ତି ସେଠି ପୂଜା କରିବା ପାଇଁ। ଏପଟା ହେଲା ଦେଖନ୍ତୁ ଉଲ୍ଲାଯୋଡ଼ି ଗାଁ। ଗାଁ ଠାରୁ ଦୂରରେ ମଣିକୁଟୁକାଙ୍କ ଘର। ମୁଁ ସେଇଠିକି ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛି। ଏଇଟା ଦେଖନ୍ତୁ ସେଇ ମଣିକୁଟୁକାଙ୍କ ଘର, ବରଗଛ, ତା ତଳେ ଦେଖନ୍ତୁ ହୁଙ୍କା କେମିତି ଇଏ, ତାରି ତଳେ ମଣିକୁଟୁକାଙ୍କ ଘର। ସେ ରହୁଛନ୍ତି ଏଇଠି। ତାଙ୍କର ପୁଅ ଝିଅ କେହି ନାହାନ୍ତି, କିନ୍ତୁ ତାଙ୍କ ଭାଇ ମାନେ ରହୁଛନ୍ତି। ମଣିକୁଟୁକାଙ୍କ ସ୍ତ୍ରୀଙ୍କର କାଳ ହେଇଯାଇଛି। ଏଇଟା ହେଲା ମଣିକୁଟୁକାଙ୍କ ଘର, ଦେଖନ୍ତୁ। ବାବା ଜୁହାର। କାଲି ନେଇକି ଆସିଥିଲି ବାବା ଆପଣଙ୍କୁ ଗାଡ଼ିରେ। ହଁ, ଭଲ ଅଛ ବାବା? ଆସନ୍ତୁ ତାଙ୍କ ସହିତ କଥା ହେବା ଟିକେ ମଣିକୁଟୁକାଙ୍କ ସହ। ଏଟା କ'ଣ ଧରିଲ ବାବା?
ଏଟା କାକରା ମାଖା ଲୋକ ଆଜି ତୁମର ମାଲ ଆଣିଦିଅ ଆଉ ନେବୁ ବୋଲିକି କହିଛନ୍ତି।
ଏଟା କ'ଣ ହବ ବାବା?
ତୁଡ ପଡ଼ିବ ନାହିଁ କି?
ତୁଡରା। ମହାପୁରୁ ଅଛନ୍ତି ବୋଲି କେମିତି ଜାଣିଲେ ଆପଣ?
ଏଟା ଆଜ୍ଞା ବୋଇଲେ ସ୍ୱପ୍ନରେ ଦେଖେଇଲେ।
ମହାପୁରୁ କେମିତି ତାଙ୍କ ଦେଖିବାକୁ କେମିତି ସେ ମହାପୁରୁ?
ଶୋଇଲା ବେଲେ ସପନ ଏମିତି ପୁରୀ କଟକ ଏ ବାଟେ ତୀର୍ଥ ଯାଇଥିଲୁ, ଯାଇକରି ଆଇଲୁ, ସେଠୁ ସପନ ଦେଲେ। ଦେବାରୁ ପୂଜା ଟିକେ କଲୁ। କରିବାରୁ ଆଉ ସପନ କେତେ ଥର ହେବାରୁ ଡର କରି ଯାଉନଥିଲି। ସେଟା ନାଇଁ ଆଉ ସବୁନକ ହେଉଛି ହେଉଛି ବୋଲି କରି ଏମିତି ଶିବରାତ୍ରି ଦିନ ଏକା ପୂଜା ଟିକେ କଲି।
କେତେ ବର୍ଷ ତଳର ଘଟଣା?
ହେଲା ଗୋଟେ ଏଟା ନାଇଁ କି ଆଜ୍ଞା, 10 ପଇସା 20 ପଇସା ମଣେ ଆଉ ଚଲୁଥିଲେ ସେ ଟାଇମ୍ରେ।
10 ପଇସା 20 ପଇସା ଚଳୁଥିଲା?
ଚଲୁଥିଲା, ହଁ।
ସେଇ ବର୍ଷର କଥା।
ସେ ବର୍ଷରୁ ଆମେ ପୁରୀ ଯାଇଥିଲୁ। ଦି ଭାଇ ସବୁ ଆମ ଗାଁ ଲୋକ ସବୁ ଯାଇକରି ସପନ ହେବାରୁ ଦେଖିଲୁ ଆଉ ଗଣେଶ ଆଉ କାର୍ତ୍ତିକ ଆହୁରି ସେମିତି ପତ୍ର ମୂର୍ତ୍ତି ଯାକ ଆଉ ଲିଙ୍ଗ, ଦୁଇଟା ଲିଙ୍ଗ ନାଗ ଏଇ କରି ଅଛନ୍ତି।
ସବୁଦିନ ବାବା ଯାଅ ପୂଜା କରିବାକୁ?
ସବୁଦିନ ନାହିଁ, ସୋମବାରକୁ ସୋମବାର।
ସୋମବାର ସୋମବାର।
ସୋମବାରକୁ ସୋମବାର, ହଁ।
ପାଣି ଅଛି ସେଠି?
ହଁ, ଇଏ କୁଣ୍ଡି ମଣକୁ ଏଡ଼ିକି କୁଣ୍ଡି ପାଣି ଟିକେ ରହୁଛି।
ତୁମେ ଏକା ଯାଅ ନା ଆଉ କିଏ ଯାଆନ୍ତି ପୂଜା କରିବାକୁ?
ନାଇଁ, ଆଉ ଯଦି ଗାଁ ଲୋକ ବାଇବେ ତିରିବାଟ ହେଲେ ତାଙ୍କେ ବି ଆଉ କାର୍ତ୍ତିକ ଏ ମାସ ପଡ଼ିଲେ ଆଉ ତାଙ୍କେ ଦର୍ଶନକୁ ଆଇବେ। ତାଙ୍କ ତିରିବାଟ ହେଲେ ଆଉ ସବୁପଟେ କାମ ଦାମ ଧନ୍ଦା କଟା ବଟା ଏଟା ଲାଗି ତିରିବାଟ ହଉନାହିଁ। ଏବେ ଟିକେ ଗାଈ ଚଢ଼ା ହେଲା ଏ ରବିବାର ଦିନେ, ସେଥିରୁ ମୁଇଁ ଟିକେ ଗାଈ ଗୋଟେ ତାର ପାଇଁକା କ୍ଷୀର ଟିକେ ଆଉ କ୍ଷୀର ନେବା ପାଇଁ ବୋଲି କରି 2ଟା ଗାଈ ରଖିଛୁ।
ମହାପୁରୁଙ୍କ ପାଖରେ କ୍ଷୀର ଲାଗେ ନା ଲାଗେନି କ୍ଷୀର?
ଲାଗିବ, ନେଲେ ଆଉ ଲାଗିବ ନାହିଁ କି? ଆଉ ପୂଜା ବିଧି କଲା ଟାଇମକୁ କ୍ଷୀର ପକେଇବାର।
ମହାପୁରୁ ଏବେ ସ୍ୱପ୍ନଉଛନ୍ତି ତୁମକୁ? ଏବେ? ହଁ।
ନାଇଁ ଆଜ୍ଞା, ସବୁବେଳେ ସପନ ହେବ କି ଆଗତର ହେଲା।
ଆଗଥର ହେଲା।
ଆଗଥର ହେଲା ହେବାରୁ ଆଉ ତାର ନାଁରେ ସୋମବାର ସୋମବାର ଆଉ ଯିବା ଦିନ ସଂକ୍ରାନ୍ତି ଦିନ।
ମହାପୁରୁଙ୍କ ନାଁ କ'ଣ ଦେଇଛ ବାବା?
ନା ବୋଇଲେ କିଛି ନାଁ ଦିଆ ହେଇନି ଆଜ୍ଞା। ବୋଇଲେ ତାର ଶିବ ନାମରେ ଏକା ଈଶ୍ୱର ପୂଜାର ଏକା ପୂଜା ସୋମବାର ସୋମବାର ଆଇଥିଲେ ସବୁ ଦେଖେଇତ ପୁଣି ତା ସେ